ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଏବେ ମୋବାଇଲରେ ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଯାଇଛି, ଷ୍ଟୋରେଜ୍ ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍, ଯେଉଁମାନେ କି ମୋବାଇଲ କିଣିଥିଲେ, ଯାହାମାନଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ ବହୁତ କମ୍ ଥିଲା, ତ ଏବେ ତ 64 GB, 32 GB ପର୍ଯ୍ୟନ୍ତ ଆସିଗଲା। କିନ୍ତୁ ଯେଉଁମାନଙ୍କର ପୁରୁଣା ମୋବାଇଲ, ଯେଉଁମାନଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ 4 GB, 8 GB ୟା 16 GB ପର୍ଯ୍ୟନ୍ତ ବି ରହିଥିଲା, ତ ସେମାନେ ଯଦି ଗୋଟେ ଇଣ୍ଟରନାଲ୍ ଷ୍ଟୋରେଜ୍ରେ କିଛି ବି ରଖିଦେଉଛନ୍ତି ଆଉ ଯଦି କିଛି ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି, ତେବେ ସେମାନଙ୍କର ଷ୍ଟୋରେଜ୍ ଫୁଲ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଆଜି ସେମାନଙ୍କ ପାଇଁ ମୁଁ ଗୋଟେ ସଲ୍ୟୁସନ୍ ନେଇ ଆସିଛି, ଯେ ସଲ୍ୟୁସନ୍ଟି 100% କାମ କରିବ, ଆପଣଙ୍କୁ ନିଶ୍ଚୟ କିଛିଟା ମାତ୍ରାରେ ହେଲ୍ପ କରିବ ତ ଆପଣଙ୍କର ଷ୍ଟୋରେଜ୍ ପ୍ରୋବ୍ଲେମକୁ କମାଇବା ପାଇଁ। ତ ଫ୍ରେଣ୍ଡସ୍, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକଟା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଡୁପ୍ଲିକେଟ୍ ଫାଇଲ୍ ଫିକ୍ସର କହିବି। ତ ଫ୍ରେଣ୍ଡସ୍, ମୁଁ ଆଗେ ପ୍ରଥମେ ତା ବିଷୟରେ ଟିକେ କହି ରଖୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ହୋଇଥାଏ ନା, ବହୁତ ଗୁଡ଼ାଏ ଫାଇଲ୍ ଡୁପ୍ଲିକେଟ୍ ହେଇଯାଇଥାଏ। ଧରନ୍ତୁ ସିମ୍ପଲ୍, ଯଦି ଆପଣଙ୍କର ଗୋଟେ 200 MBର ଫାଇଲ୍ ରଖିଛନ୍ତି, ଯଦି ସେ ଡୁପ୍ଲିକେଟ୍ ହେଇଯାଇଛି, ମାନେ ଆଉ କେଉଁଠି ରହିଯାଇଛି ସେ ଡୁପ୍ଲିକେଟ୍ ଫାଇଲ୍ଟି, ତେବେ 200 200 400 MB ଆପଣଙ୍କର ଜାଗା ସେ ମାଡ଼ି ବସିଛି। ତ ଫ୍ରେଣ୍ଡସ୍, ସେଇ ତାକୁ ଖୋଜିକି ଇଏ ଡିଲିଟ୍ କରିଦେବ, ଯାହାଫଳରେ ଆପଣଙ୍କର ଷ୍ଟୋରେଜ୍ ପ୍ରୋବ୍ଲେମ୍ ରହିବନି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଉପରେ ଯାଇ ସର୍ଚ୍ଚ କରିବେ ଡୁପ୍ଲିକେଟ୍ ଫାଇଲ୍ ଫିକ୍ସର, ଆସିଯିବ ଏହି ଆପ୍ଲିକେସନ୍ଟି, ଏହାକୁ ଇନଷ୍ଟଲ୍ କରିନେବେ। ତ ଦେଖନ୍ତୁ, 5000, ସରି, 500,000 ଏପର୍ଯ୍ୟନ୍ତ ଡାଉନଲୋଡ୍ ହେଇସାରିଲାଣି, 4.6 ରେଟିଂ ପାଇଛି, ବହୁତ ଭଲ ରେଟିଂ ପାଇଛି। ଆଉ ଆପଣ ଏହାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲ୍ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କରିବା ମାତ୍ରେ ସେ ଯାହା ପରମିସନ୍ ମାଗିବ, ଆପଣ ତାକୁ ପରମିସନ୍ ଦେଇଦେବେ, ନେକ୍ସଟ ନେକ୍ସଟ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ ହେବ ନା, ଦେଖନ୍ତୁ, ଫୁଲ୍ ଡୁପ୍ଲିକେଟ୍ ସ୍କାନ୍ ଯେଉଁ ଠିକ୍ ଚିହ୍ନ ମରାଯାଇଛି, ସେ ଠିକ୍ ଚିହ୍ନ ମାରିଲା ପରେ ଆପଣ ସ୍କାନ୍ ନାଉରେ କ୍ଲିକ୍ କରିବେ। ସ୍କାନ୍ ନାଉରେ କ୍ଲିକ୍ କଲା ପରେ ସେ ସ୍କାନିଂ କରିବ ଯେ ଡୁପ୍ଲିକେଟ୍ ଫାଇଲ୍ କେଉଁଠି ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଯେତିକି ବି ଡୁପ୍ଲିକେଟ୍ ଫାଇଲ୍ ଥିବ ସେ ଦେଖାଇଦେବ, ଯାହାଫଳରେ ସେ ଲାଷ୍ଟରେ ଲେଖିବ ତାକୁ ବି ଡିଲିଟ୍ କରିବା ପାଇଁ। ଫ୍ରେଣ୍ଡସ୍, ଆପଣ ଏହି ମାଧ୍ୟମରେ କ'ଣ କରିବେ, ମୋବାଇଲରେ ଯେତିକି ସବୁ ଡୁପ୍ଲିକେଟ୍ ଫାଇଲ୍ ଥିବ, ଆପଣ ତାକୁ ଡୁପ୍ଲିକେଟ୍ ଫାଇଲ୍କୁ ଡିଲିଟ୍ କରିପାରିବେ, ଯାହାଫଳରେ ଆପଣଙ୍କର ମୋବାଇଲରେ ଷ୍ଟୋରେଜ୍ ପ୍ରୋବ୍ଲେମ୍ କମାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର 114ଟି ଫାଇଲ୍ ସେ ଖୋଜି ପାଇଛି, ତ ଯାହାର ସାଇଜ୍ ରହିଛି 41 MB, ମାତ୍ର ଏତେ MB ରହିନାହିଁ। ତ ଫ୍ରେଣ୍ଡସ୍, ଆପଣ ଏହି ମାଧ୍ୟମରେ ଡୁପ୍ଲିକେଟ୍ ଫାଇଲ୍କୁ ଡିଲିଟ୍ କରିପାରିବେ, ଯାହାଫଳରେ ଆପଣଙ୍କ ଷ୍ଟୋରେଜ୍ ପ୍ରୋବ୍ଲେମ୍ କିଛି ରହିବ ନାହିଁ। ତ ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଏଇ ଆପ୍ଲିକେସନଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କର ଡୁପ୍ଲିକେଟ୍ ଫାଇଲ୍ କିଛି ରହିଛି, ଆପଣ ଚେକ୍ କରିନିଅନ୍ତୁ, ଆପଣ ଏହିପରି ମାଧ୍ୟମରେ ଆପଣ ତାକୁ ଡିଲିଟ୍ କରିପାରିବେ। ତ ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଆପ୍ଲିକେସନଟି ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟି ଇନଷ୍ଟଲ୍ କରନ୍ତୁ, ଦେଖନ୍ତୁ ଆପଣଙ୍କ ମୋବାଇଲରେ କେତେ ଡୁପ୍ଲିକେଟ୍ ଫାଇଲ୍ ରହିଛି ଆଉ ତାକୁ ଡିଲିଟ୍ କଲା ପରେ ଆପଣଙ୍କର ଷ୍ଟୋରେଜ୍ ପ୍ରୋବ୍ଲେମ୍ କିଛିଟା ମାତ୍ରା ସଲ୍ଭ ହେଉଛି କି ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ, ଯଦି କିଛି ପଚାରିବାର ଥାଏ କମେଣ୍ଟ କରିବେ, ଆଉ ଯଦି ଅତି ଭଲ ଲାଗିଥାଏ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ ନିଶ୍ଚୟ କରିବେ। ତ ରହୁଛି, ପୁଣି ଦେଖା ଏମିତି technical episode, technical fresh video ନେଇ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ଭଲ ରୁହନ୍ତୁ, ରହୁଛି, ନମସ୍କାର।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।